ହ୍ୟାଲୋ ପିଲାମାନେ, ବିଜ୍ଞାନ ରାଇଜର ଆଉ ଏକ ମଜାଦାର ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ଘରମାନଙ୍କରେ ବ୍ୟବହାର କରୁଥିବା କାତି, ଦା, କୁରାଢ଼ୀ, ପନିକି ଆଦି କେଉଁଥିରେ ତିଆରି ହୋଇଥାଏ? ହଁ, ତୁମେ ଠିକ୍ କହିଛ, ଏସବୁ ଲୁହାରେ ତିଆରି ହୋଇଥାଏ। ଠିକ୍ ସେହିପରି ମୁଁ ହାତରେ ଧରିଥିବା ଏହି ବିଦ୍ୟୁତ ତାରର ଯଦି ପ୍ଲାଷ୍ଟିକ ଆବରଣଟିକୁ ବାହାର କରିଦିଆଯାଏ, ତେବେ ଏଥିରୁ ଆମେ କ'ଣ ପାଇବା କହିପାରିବ କି? ଏଥିରୁ ଆମକୁ କିଛି ତମ୍ବା ତାର ମିଳିବ। ଠିକ୍ ସେହିପରି କେତେକ ବିଦ୍ୟୁତ ତାର ଆଲୁମିନିୟମରେ ମଧ୍ୟ ତିଆରି ହୋଇଥାଏ। ଆଚ୍ଛା ପିଲାମାନେ, ତୁମେ ଜାଣିଛ କି କେଉଁ ପର୍ବକୁ ଆମେ ଆଲୋକ ବା ବାଣର ପର୍ବ କହିଥାଉ? ହଁ, ତୁମେ ଠିକ୍ ଭାବୁଛ, ଦୀପାବଳିକୁ ଆମେ ଆଲୋକ ଓ ବାଣର ପର୍ବ ବୋଲି କହିଥାଉ ଏବଂ ଏହି ଦିନ ଆମେ ଅନେକ ବାଣ ଫୁଟାଉ। କିନ୍ତୁ କେବେ ଭାବିଛ କି ଏହି ବାଣ ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଏହି ବାଣ ଗୁଡ଼ିକ ପ୍ରକୃତରେ ସଲଫରରେ ତିଆରି ହୋଇଥାଏ। ଠିକ୍ ସେହିପରି ବାଣ ଗୁଡ଼ିକୁ ଅଗ୍ନି ସଂଯୋଗ କରିବା ପାଇଁ ଆମେ ବ୍ୟବହାର କରୁଥିବା ଏହି ଦିଆସିଲିର ରଞ୍ଜକ ଫସଫରସରେ ତିଆରି ହୋଇଥାଏ। ତାହେଲେ ଏଠାରେ ଲୁହା, ତମ୍ବା, ଆଲୁମିନିୟମ, ଫସଫରସ ଓ ସଲଫର ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ଅଟନ୍ତି। ମୌଳିକମାନଙ୍କର ଗୁଣର ଅନେକ ସମାନତା ଓ ଅସମାନତାକୁ ନେଇ ଆମେ ସେମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରୁ, ଯଥା ଧାତୁ ଓ ଅଧାତୁ। ଏହା ଛଡ଼ା ଆଉ ଗୋଟିଏ ମଧ୍ୟ ବିଭାଗ ରହିଛି, ଯାହାକୁ ଆମେ ଉପଧାତୁ ବୋଲି କହିଥାଉ। ତାହେଲେ ପିଲାମାନେ, ଆସ ଆଜି ଆମେ ଧାତୁ ଓ ଅଧାତୁ ବିଷୟରେ ଆଉ କିଛି ନୂଆ ଜିନିଷ ଜାଣିବା। ଆଜି ଆମର ଆଲୋଚ୍ୟ ବିଷୟଟି ହେଉଛି ଧାତୁ ଓ ଅଧାତୁ। ତାହେଲେ ବର୍ତ୍ତମାନ ପ୍ରଥମେ ଆମେ କେତେକ ଧାତୁ ଓ ଅଧାତୁ ମାନଙ୍କର ଉଦାହରଣ ଜାଣିବା। ଧାତୁମାନଙ୍କର ଉଦାହରଣ ହେଉଛି ଲୁହା, ତମ୍ବା, ଆଲୁମିନିୟମ ଓ ଟିଣ। ଲୁହାରୁ ଅନେକ ଘରକରଣା ସାମଗ୍ରୀ ଯେପରି ପନିକି, ଦା, ଅନେକ କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଉପକରଣ ଯେପରି ଲଙ୍ଗଳ ଆଦି ପ୍ରସ୍ତୁତ କରାଯାଇଥାଏ। ଠିକ୍ ସେହିପରି ତମ୍ବା ଓ ଆଲୁମିନିୟମକୁ ବ୍ୟବହାର କରି ସେଥିରୁ ଆମେ ଅନେକ ବାସନକୁସନ ଓ ବିଦ୍ୟୁତ ତାର ତିଆରି କରିଥାଉ। ଟିଣରୁ ଟିଣ ଡବା ତିଆରି କରାଯାଏ। ଏଥିରେ ତେଲ ଓ ବିସ୍କୁଟକୁ ସଂରକ୍ଷଣ କରି ରଖାଯାଇଥାଏ। ଧାତୁମାନଙ୍କ ପାଖରେ ଯେଉଁ ଗୁଣ ରହିଥାଏ, ଏହି ଗୁଣ ଗୁଡ଼ିକୁ ଆମେ ଧାତବୀୟ ଗୁଣ ବୋଲି କହୁ। କିନ୍ତୁ ଅଧାତୁମାନଙ୍କ ପାଖରେ ଧାତବୀୟ ଗୁଣ ନଥାଏ। ଅଧାତୁମାନଙ୍କର ଉଦାହରଣ ହେଉଛି କାର୍ବନ, ଫସଫରସ, ସଲଫର ଓ ଆୟୋଡିନ ଇତ୍ୟାଦି। କାର୍ବନ ହେଉଛି କାଠ ଅଙ୍ଗାର ଓ କୋଇଲାର ମୁଖ୍ୟ ଉପାଦାନ। ସଲଫରରୁ ଆମେ ବାଣ ଓ ଔଷଧ ପ୍ରସ୍ତୁତ କରିଥାଉ। ଫସଫରସକୁ ବ୍ୟବହାର କରାଯାଇ ବାରୁଦ ଓ ସାର ପ୍ରସ୍ତୁତ କରାଯାଏ। ଠିକ୍ ସେହିପରି ଆୟୋଡିନ ହେଉଛି କେତେକ ଟିଙ୍କଚର ଆୟୋଡିନ ଔଷଧ ଓ ଲୁଣର ମୁଖ୍ୟ ଉପାଦାନ। ଟିଙ୍କଚର ଆୟୋଡିନ ଔଷଧ ଏଭଳି ଏକ ଆଣ୍ଟିସେପ୍ଟିକ ଅଟେ, ଯାହାକୁ ଆମେ କ୍ଷତ ହେଲେ ବ୍ୟବହାର କରିଥାଉ। ଏହାର ମୁଖ୍ୟ ଉପାଦାନ ହେଉଛି ଆୟୋଡିନ। ଧାତୁ ଓ ଅଧାତୁମାନଙ୍କୁ ଛାଡ଼ି ଏଭଳି କିଛି ମୌଳିକ ଅଛନ୍ତି, ଯେଉଁମାନଙ୍କ ପାଖରେ ଉଭୟ ଧାତୁ ଓ ଅଧାତୁମାନଙ୍କର କିଛି କିଛି ଗୁଣ ପରିଲକ୍ଷିତ ହୋଇଥାଏ। ଏଭଳି ମୌଳିକମାନଙ୍କୁ ଆମେ ଉପଧାତୁ ବୋଲି କହିଥାଉ। ଉପଧାତୁର ଏକ ଉଦାହରଣ ହେଉଛି ସିଲିକନ। ଉପଧାତୁମାନଙ୍କ ବିଷୟରେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ତୁମେ ଅଧିକା କିଛି ଜିନିଷ ଜାଣିବ। ଅଦ୍ୟାବଧି ଆବିଷ୍କୃତ ହୋଇଥିବା ମୌଳିକମାନଙ୍କ ମଧ୍ୟରୁ କେତେକ ଅଶ୍ମମଣ୍ଡଳରେ, କେତେକ ବାୟୁମଣ୍ଡଳରେ ଓ ଅନ୍ୟ କେତେକ ବାରିମଣ୍ଡଳରେ ଉପଲବ୍ଧ ହୋଇଥାନ୍ତି। ଏଗୁଡ଼ିକ ପ୍ରକୃତିରୁ ଉପଲବ୍ଧ ହେଉଥିବାରୁ ଆମେ ଏମାନଙ୍କୁ ପ୍ରାକୃତିକ ମୌଳିକ ବୋଲି କହୁ। ମୌଳିକମାନଙ୍କର ଅନେକ ଗୁଣ ବା ଧର୍ମ ରହିଛି। ଏଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଯଥା ଭୌତିକ ଗୁଣ ବା ଧର୍ମ ଏବଂ ରାସାୟନିକ ଗୁଣ ବା ଧର୍ମ। ଉଭୟ ଧାତୁ ଓ ଅଧାତୁମାନଙ୍କର ଏହି ଉଭୟ ଗୁଣ ରହିଥାଏ। ତାହେଲେ ବର୍ତ୍ତମାନ ଆମେ ପରୀକ୍ଷଣ ମାଧ୍ୟମରେ ଧାତୁମାନଙ୍କର ଭୌତିକ ଗୁଣ ଗୁଡ଼ିକୁ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ପରୀକ୍ଷଣଟି କରିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି ତମ୍ବାରେ ତିଆରି କିଛି ବାସନ, ଟିଣ ପାତ, ଲୁହାରେ ତିଆରି କିଛି ଉପକରଣ, ଏକ ଆଲୁମିନିୟମ ଚାମଚ ଏବଂ ଖଣ୍ଡେ ବାଲି କାଗଜ। ପିଲାମାନେ, ଏଠାରେ ଥିବା ଉପକରଣ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କର। ଏହି ଉପକରଣ ଗୁଡ଼ିକ ଟିକେ ମଳିନ ଦେଖାଯାଉଛନ୍ତି କି? ବର୍ତ୍ତମାନ ଏହି ବାଲି କାଗଜ ସାହାଯ୍ୟରେ ଆମେ ଏଗୁଡ଼ିକୁ ଧୀରେ ଧୀରେ ଘଷିବା। 2ରୁ 3 ମିନିଟ୍ ଯାଏଁ ଭଲ ଭାବେ ଘଷିବା। ମୁଁ ବର୍ତ୍ତମାନ ଏହି ବାଲି କାଗଜ ଦ୍ୱାରା ଏଗୁଡ଼ିକୁ ଘଷୁଛି। ତୁମେ ଲକ୍ଷ୍ୟ କର, ଏଥିରେ କ'ଣ ପରିବର୍ତ୍ତନ ହେଉଛି। କିଛି ସମୟ ଘଷିବା ପରେ କନା ଦ୍ୱାରା ଏହାକୁ ଭଲ ଭାବରେ ପୋଛ ଏବଂ ତୁମେ କ'ଣ ଅନୁଭବ କରିପାରୁଛ? ଏଥିରେ କିଛି ପରିବର୍ତ୍ତନ ଘଟିଲା କି? ଏହା ପୂର୍ବ ଅପେକ୍ଷା ଟିକେ ଅଧିକ ଚକଚକ କରୁଛି କି? ବର୍ତ୍ତମାନ ଏହିଭଳି ଭାବେ ଅନ୍ୟ ଉପକରଣ ଗୁଡ଼ିକୁ ମଧ୍ୟ ପରୀକ୍ଷା କରି ଦେଖ। ମୁଁ ବର୍ତ୍ତମାନ ଏହି ଟିଣ ପାତକୁ ବାଲି କାଗଜ ଦ୍ୱାରା ଠିକ୍ ସେହିଭଳି ଭାବେ 2ରୁ 3 ମିନିଟ୍ ଯାଏଁ ଘଷିବି। ଯେଉଁ ଅଂଶ ଗୁଡ଼ିକ ମଳିନ ଦେଖାଯାଉଥିବ, ସେଇ ଅଂଶ ଗୁଡ଼ିକରେ କ'ଣ ପରିବର୍ତ୍ତନ ହେଉଛି ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ଏଇ ଯେଉଁ ଟିଣ ପାତଟି କିଛି ସମୟ ପୂର୍ବରୁ ଅଧିକ ମଳିନ ଦେଖାଯାଉଥିଲା, ବର୍ତ୍ତମାନ ଟିକେ ଚକଚକ ଦେଖାଯାଉଛି। ତୁମେ ଚାହିଁଲେ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ବାଲି କାଗଜରେ ଭଲ ଭାବେ ଘଷି ପାରିବ ଏବଂ ଏହା ବର୍ତ୍ତମାନ ଅପେକ୍ଷା ଅଧିକ ଚକଚକ କରିବ। ଏଇଭଳି ଭାବେ ଏହି ପରୀକ୍ଷଣଟିକୁ ତୁମେ ଅନ୍ୟ ଉପକରଣ ମାନଙ୍କ ପାଇଁ ମଧ୍ୟ ପ୍ରୟୋଗ କରିପାରିବ। ତାହେଲେ ପିଲାମାନେ, ଘଷି ସାରିବା ପରେ ଟିଣ ପାତର ଘଷା ଯାଇଥିବା ଅଂଶ ଗୁଡ଼ିକ ଅନ୍ୟ ଅଂଶ ଅପେକ୍ଷା ଅଧିକ ଚକଚକ ଦେଖାଗଲା। ଠିକ୍ ସେଇଭଳି ତମ୍ବା ପାତ୍ରର ଯେଉଁ ଅଂଶକୁ ଆମେ ପଲିସ କରିଛେ, ସେହି ଅଂଶଟି ଅନ୍ୟ ଅଂଶ ଅପେକ୍ଷା ଅଧିକ ଚକଚକ କରୁଛି। ଏଥିରୁ ଆମେ ଜାଣିଲେ ଧାତୁମାନଙ୍କୁ ଘଷିଲେ ବା ପଲିସ କଲେ ସେଗୁଡ଼ିକ ଚକଚକ ଦେଖାଯାଆନ୍ତି। ଏହାକୁ ଧାତୁର ଧାତବ ଦୀପ୍ତି ବା ଔଜ୍ଜଲ୍ୟ କୁହାଯାଏ। ଏହା ଧାତୁର ଏକ ଭୌତିକ ଗୁଣ ଅଟେ। ପିଲାମାନେ, ଆସ ଏବେ ଆମେ ଧାତୁର ଆଉ ଏକ ଭୌତିକ ଗୁଣ ବିଷୟରେ ଜାଣିବା। ମୋ ହାତରେ ଏକ ଧାତବ ରଡ୍ ରହିଛି। ଏହି ଧାତବ ରଡ୍କୁ ହାତୁଡ଼ିରେ ଖୁବ୍ ଜୋରରେ ଆଘାତ କରିବା ଦ୍ୱାରା ଏହାର ଏହିଭଳି ଭାବେ ପରିବର୍ତ୍ତନ ହୋଇଥାଏ। ଏଥିରୁ ଆମେ ଜାଣିଲେ ଯେ ଧାତୁମାନଙ୍କୁ ଆଘାତ କରିବା ଦ୍ୱାରା ବା ହାତୁଡ଼ିରେ ପିଟିବା ଦ୍ୱାରା ସେମାନେ ପ୍ରସାରିତ ହୁଅନ୍ତି। ଧାତୁମାନେ ପ୍ରସାରଣଶୀଳ ଏବଂ ଏହି ଗୁଣକୁ ବ୍ୟବହାର କରି ସୁନା ଓ ରୂପାରୁ ଅଳଙ୍କାର ପ୍ରସ୍ତୁତ କରାଯାଇଥାଏ। ଏହା ଧାତୁର ଏକ ଭୌତିକ ଗୁଣ ଅଟେ। ଏହି ଗୁଣକୁ ଆମେ ନମନୀୟତା ବୋଲି କହିଥାଉ। ପିଲାମାନେ, ଧାତୁର ଭୌତିକ ଗୁଣ ବିଷୟରେ ଅଧିକା ଜାଣିବା ପାଇଁ ଆସ ଆଉ ଏକ ପରୀକ୍ଷଣ କରିବା। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି ଏକ ମହମବତୀ, ଗୋଟିଏ ଡିଆସିଲି, ଦୁଇଟି ଆଲପିନ୍, ଏକ ଆଲୁମିନିୟମ ତାର। ଏହି ଆଲୁମିନିୟମ ତାରରେ ଆଲପିନ୍ ଦୁଇଟିକୁ ମହମ ଦ୍ୱାରା ସଂଯୋଗ କରାଯାଇଛି। ପ୍ରଥମେ ଦିଆସିଲି ଦ୍ୱାରା ଏହି ମହମବତୀକୁ ଜଳାଅ। ଏବେ ଏହି ଆଲୁମିନିୟମ ତାରରେ ଲାଗିଥିବା ଏହି ଆଲପିନକୁ ଆଦୌ ହଲଚଲ ନ କରି ଏହି ତାରର ଅନ୍ୟ ପ୍ରାନ୍ତଟିକୁ ମହମବତୀ ଶିଖାରେ ଦେଖାଅ। କିଛି ସମୟ ଇଏ ରହିବା ପରେ ଲକ୍ଷ୍ୟ କରିପାରିବ ତୁମେ ଯେ ଆଲପିନ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆଲୁମିନିୟମ ତାରରୁ ଖସିବାକୁ ଲାଗିବେ ଏବଂ ଏଠାରେ ଗୋଟିଏ ଆଲୁମିନିୟମ ତାରରୁ ଗୋଟିଏ ଆଲପିନ ତଳେ ଖସି ପଡ଼ିଯାଇଛି। ତୁମେ ଏଇଭଳି ଭାବେ ଯଦି ଏହାକୁ ଆଉ କିଛି ସମୟ ଧରି ରହିବ, ତାହେଲେ ଅନ୍ୟ ଆଲପିନଟି ମଧ୍ୟ ତଳକୁ ଖସିଯିବ। ଏଠାରେ ଲକ୍ଷ୍ୟ କର, ଆଲପିନଟି ବର୍ତ୍ତମାନ ତଳକୁ ଖସିବାକୁ ଆରମ୍ଭ କରୁଛି। ତାହେଲେ ପିଲାମାନେ, ଏଠାରେ ବର୍ତ୍ତମାନ ଆମର ଏଇ ଯୋଉ ଆଲୁମିନିୟମ ତାରରେ ଦୁଇଟି ଆଲପିନ ଲାଗିଥିଲା, ଉତ୍ତାପ ଯୋଗୁଁ ଏଇ ଦୁଇଟା ଯାକ ଆଲପିନ ଖସି ଏଠାରେ ତଳେ ପଡ଼ିଯାଇଛି। ତୁମେ ଏଠାରେ ଲକ୍ଷ୍ୟ କରିପାରୁଥିବ, ଏଠାରେ ଦୁଇଟି ଆଲୁମିନିୟମ ତାରରୁ ଦୁଇଟି ଆଲପିନ ଖସି ତଳେ ପଡ଼ିଛି। ତାହେଲେ ପିଲାମାନେ କହିଲ, ଏହି ଆଲୁମିନିୟମ ତାରରୁ ଏହି ଆଲପିନ ଦୁଇଟି କାହିଁକି ଖସି ପଡ଼ିଲା? ଆମର ଏହି ଆଲପିନ ତାରର ଗୋଟିଏ ପ୍ରାନ୍ତ ବା ମୁଣ୍ଡ ନିଆଁ ସଂସ୍ପର୍ଶରେ ଆସୁଥିଲା, ଫଳରେ ଆଲୁମିନିୟମ ତାର ଦେଇ ଅନ୍ୟ ପ୍ରାନ୍ତକୁ ଉତ୍ତାପ ଗତିଶୀଳ ହେଲା ବା ତାପର ପରିବହନ ଘଟିଲା। ଫଳରେ ମହମ ତରଳିଗଲା ଏବଂ ଆଲପିନ ଦୁଇଟି ତଳକୁ ଖସି ପଡ଼ିଲେ। ଏଥିରୁ ଆମେ ଜାଣିଲେ ଯେକୌଣସି ଧାତୁ ଦେଇ ତାପର ପରିବହନ ଘଟିଥାଏ। ଧାତୁ ହେଉଛି ତାପର ସୁପରିବାହୀ। ତୁମେ ଆଲୁମିନିୟମ ତାର ବଦଳରେ ତମ୍ବା ତାର ବା ଲୁହା ତାର ନେଇକି ମଧ୍ୟ ଆକୁ ପରୀକ୍ଷଣ କରିପାରିବ ଏବଂ ପରିଶେଷରେ ତୁମେ ଏହି ସିଦ୍ଧାନ୍ତରେ ଉପନୀତ ହେବ। ପିଲାମାନେ, ଧାତୁର ଭୌତିକ ଗୁଣ ଜାଣିବା ପାଇଁ ଆସ ଆଉ ଏକ ପରୀକ୍ଷଣ କରି ଦେଖିବା। ମୋ ହାତରେ ଏକ ବିଦ୍ୟୁତ ପରିପଥ ରହିଛି। ଏହି ବିଦ୍ୟୁତ ପରିପଥରେ ଗୋଟିଏ ବ୍ୟାଟେରୀ, ଦୁଇ ଖଣ୍ଡ ତାର ଏବଂ ଏକ ବଲ୍ବ ଲାଗିଛି। ତାରର ଏହି ପ୍ରାନ୍ତକୁ ଯଦି ଆମେ ଏହି ବିଦ୍ୟୁତ ପରିପଥର ବ୍ୟାଟେରୀର ଏହି ବିଦ୍ୟୁତ ଅଗ୍ର ସହିତ ସଂଯୋଗ କରିବା, ତେବେ ବଲ୍ବଟି ଜଳି ଉଠୁଛି। ବର୍ତ୍ତମାନ ଏହି ବିଦ୍ୟୁତ ପରିପଥ ସହ ଆମେ ଏହି ଆଲୁମିନିୟମ ତାରକୁ ସଂଯୋଗ କରି ଦେଖିବା କ'ଣ ହେଉଛି। ବିଦ୍ୟୁତ ପରିପଥର ବିଦ୍ୟୁତ ତାରର ଏହି ପ୍ରାନ୍ତ ସହିତ ମୁଁ ବର୍ତ୍ତମାନ ଆଲୁମିନିୟମ ତାର ସହିତ ଏହାକୁ ସଂଯୋଗ କଲି ଏବଂ ଆଲୁମିନିୟମ ତାରର ଅନ୍ୟ ପ୍ରାନ୍ତକୁ ବ୍ୟାଟେରୀର ଅଗ୍ର ସହିତ ଆମେ ସଂଯୋଗ କରାଇଲେ। କ'ଣ ଲକ୍ଷ୍ୟ କରୁଛ? ବଲ୍ବଟି ଜଳି ଉଠୁଛି ନା? ଏଥିରୁ ଆମେ ଜାଣିଲେ ଏହି ଆଲୁମିନିୟମ ଦେଇ ବା ଏହି ଆଲୁମିନିୟମ ତାର ଦେଇ ବିଦ୍ୟୁତ ପ୍ରବାହିତ ହେଉଛି। ତାହେଲେ ଆମେ ଏଇ ଯେଉଁ ପରୀକ୍ଷଣକୁ ଅନ୍ୟ ଧାତବ ତାର ନେଇ ମଧ୍ୟ ପରୀକ୍ଷଣ କରିପାରିବା। ଆଲୁମିନିୟମ ବଦଳରେ ତୁମେ ତମ୍ବା ତାର ବା ଲୁହା ତାରକୁ ମଧ୍ୟ ବ୍ୟବହାର କରିପାରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଅନୁଭବ କରିବ ଯେ ବିଦ୍ୟୁତ ଏହି ତାରମାନଙ୍କ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏଥିରୁ ଆମେ ଜାଣିଲେ ଧାତୁ ହେଉଛି ବିଦ୍ୟୁତର ସୁପରିବାହୀ। ଏହା ଧାତୁର ଏକ ମୁଖ୍ୟ ଭୌତିକ ଗୁଣ। ବର୍ତ୍ତମାନ ଆମେ ଧାତୁମାନଙ୍କର ଆଉ କେତେକ ସ୍ୱତନ୍ତ୍ର ଗୁଣ ବିଷୟରେ ଜାଣିବା। ପିଲାମାନେ, ଏହି ବିଦ୍ୟୁତ ତାରକୁ ଲକ୍ଷ୍ୟ କର। ଏଥିରେ କ'ଣ ରହିଛି? ତୁମେମାନେ ଏଥିରେ ଅନେକ ତମ୍ବା ତାର ଲକ୍ଷ୍ୟ କରିପାରୁଥିବ। ଏ ତମ୍ବା ତାର ଗୁଡ଼ିକ କିଭଳି ପ୍ରସ୍ତୁତ କରାଯାଇଛି? ତମ୍ବାକୁ ତରଳାଇ ଏହି ତାରମାନଙ୍କୁ ପ୍ରସ୍ତୁତ କରାଯାଏ। କେବଳ ତମ୍ବା ନୁହେଁ, ସୁନା, ରୂପା, ତମ୍ବା, ଆଲୁମିନିୟମ ଆଦି ଧାତୁମାନଙ୍କୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ସାହାଯ୍ୟରେ ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଏ। ଧାତୁମାନଙ୍କର ତାରରେ ଏଭଳି ରୂପାନ୍ତରଣକୁ ତନ୍ୟତା କୁହାଯାଏ। ଏହା ଧାତୁମାନଙ୍କର ଏକ ଭୌତିକ ଗୁଣ ଅଟେ। ସେହିପରି ବର୍ତ୍ତମାନ ମୁଁ ସୃଷ୍ଟି କରୁଥିବା ଶବ୍ଦକୁ ଠିକସେ ଶୁଣ। ଏଭଳି ଶବ୍ଦ ତୁମେ ଅନ୍ୟ କେଉଁଠାରୁ ଶୁଣୁଥାଅ? ଏଭଳି ଶବ୍ଦ ତୁମେ ଅନ୍ୟ କେଉଁଠାରୁ ଶୁଣିବାକୁ ପାଅ? ସ୍କୁଲ, ମନ୍ଦିର ଓ ରେଳ ଷ୍ଟେସନରେ ଏଭଳି ଶବ୍ଦ ତୁମେ ନିଶ୍ଚିତ ଭାବେ ଶୁଣିଥିବ। ଧାତୁମାନଙ୍କୁ ଆଘାତ କଲେ ଏଭଳି ଶବ୍ଦ ସୃଷ୍ଟି ହୋଇଥାଏ। ଧାତୁମାନଙ୍କ ଠାରୁ ସୃଷ୍ଟି ହେଉଥିବା ଏଭଳି ଶବ୍ଦକୁ ଆମେ ଧାତବ ଧ୍ୱନି ବୋଲି କହିଥାଉ। ସେହିପରି ସୁନା, ରୂପା, ତମ୍ବା, ଆଲୁମିନିୟମ ଓ ଲୁହାର ସରୁ ପାତ କିମ୍ବା ସରୁ ତାରକୁ ବଙ୍କେଇବା ଖୁବ୍ ସହଜ ହେଇଥାଏ, କିନ୍ତୁ ମୋଟା ରଡକୁ ଆମେ ବଙ୍କାଇବା ଅସମ୍ଭବ ଅଟେ। ତେଣୁ ଆମେ କହିବା ଯେ ଧାତୁ ଗୁଡ଼ିକ ସାଧାରଣ ଭାବେ ଶକ୍ତ ଅଟନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଧାତୁ ଓ ଅଧାତୁମାନଙ୍କର ବ୍ୟବହାର ଏବଂ ଧାତୁମାନଙ୍କର ଭୌତିକ ଗୁଣ ବିଷୟରେ ଆଜି ଆମେ ଅନେକ କଥା ଶିଖିଲେ। ଆଜି ପାଇଁ ଏତିକି। Bye bye.